କୃଷକଙ୍କ ପାଇଁ ବଡ଼ ଖୁସି ଖବର, ଆସନ୍ତାକାଲି ଆକାଉଣ୍ଟକୁ ଆସିବ ଦୁଇଟି କିସ୍ତିର ଟଙ୍କା। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀ ଅବସରରେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନାର ଦ୍ୱିତୀୟ କିସ୍ତି 1894 କୋଟି 93 ଲକ୍ଷ ଟଙ୍କା ଅଗଷ୍ଟ 20ରେ ଜାରି କରାଯିବ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମହାସମୁଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 24,52,592 ଚାଷୀଙ୍କୁ ଅନଲାଇନରେ ଏହି ରାଶି ହସ୍ତାନ୍ତରିତ କରିବେ। ଏହି ଯୋଜନା ଅଧୀନରେ ଅବଶିଷ୍ଟ ଦୁଇଟି କିସ୍ତିର ପରିମାଣ ଅକ୍ଟୋବର ଏବଂ ମାର୍ଚ୍ଚ ମାସରେ ଚାଷୀଙ୍କୁ ହସ୍ତାନ୍ତର କରାଯିବ, ଯାହା ପ୍ରାୟ 4000 କୋଟି ଟଙ୍କା ହେବ। ଚଳିତ ଆର୍ଥିକ ବର୍ଷରେ ଛତିଶଗଡ଼ ସରକାର ଏହି ଯୋଜନା ଅଧୀନରେ 6800 କୋଟି ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଗତ ଖରିଫ ଋତୁରେ ପଞ୍ଜୀକୃତ କୃଷକଙ୍କ ସଂଖ୍ୟା, ଏକର ଜମି ଏବଂ ଧାନ କ୍ରୟ ରେକର୍ଡକୁ ଦୃଷ୍ଟିରେ ରଖି ଇନପୁଟ୍ ସବସିଡି ପରିମାଣ ଏହି ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ ବୃଦ୍ଧି କରାଯାଇଛି। ଏ ପରିମାଣ ପ୍ରାୟ 8000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା ଅଧୀନରେ ହିତାଧିକାରୀମାନେ ଧାନ, କୋଡ଼, କୁଟକି, ରାଗି, ଡାଲି, ତେଲ ବିହନ ଉତ୍ପାଦନ କରୁଥିବା କୃଷକ ଏବଂ ଧାନ ବଦଳରେ ଅନ୍ୟ ଫସଲ ଏବଂ ବୃକ୍ଷରୋପଣ କରୁଥିବା କୃଷକ ଅନ୍ତର୍ଭୁକ୍ତ। ଏହା ଲକ୍ଷ୍ୟ କରାଯାଇପାରେ ଯେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା ଅଧୀନରେ କୃଷିର ମୂଲ୍ୟ ହ୍ରାସ ତଥା ଫସଲର ବିବିଧତାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଖରିଫ ଫସଲ ଉତ୍ପାଦନ କରୁଥିବା ଚାଷୀଙ୍କୁ ଏକର ପିଛା 9000 ଟଙ୍କା ଇନପୁଟ୍ ସବସିଡି ଦିଆଯାଉଛି। ଖରିଫ ବର୍ଷ 2019ରୁ ଲାଗୁ ହୋଇଥିବା ଯୋଜନା ଅଧୀନରେ ରାଜ୍ୟରେ ଚାଷୀଙ୍କୁ 20,103 କୋଟି ଟଙ୍କା ଇନପୁଟ୍ ସବସିଡି ପ୍ରଦାନ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଏହି ଯୋଜନା ଅଧୀନରେ ଗ୍ରହଣ କରାଯିବାକୁ ଥିବା ଦ୍ୱିତୀୟ କିସ୍ତି ରାଶି ଅନ୍ତର୍ଭୁକ୍ତ କରି ଏହି ସଂଖ୍ୟା 21,997 କୋଟି 96 ଲକ୍ଷ ଟଙ୍କା ହେବ।